ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା। ଉପରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଆତିଶୀଙ୍କ ନେତୃତ୍ୱରେ ଦିଲ୍ଲୀରେ ଗଠନ ହେବ ନୂଆ ସରକାର। ଝାରସୁଗୁଡ଼ା ସ୍ଥିତ ଓଡ଼ିଶା ମେଟାଲିକ୍ସ କାରଖାନାରେ ବଡ଼ ଅଘଟଣ। ଲୁହା ଷ୍ଟ୍ରକ୍ଚର ପଡ଼ି 2 ଶ୍ରମିକଙ୍କ ମୃତ୍ୟୁ, ଅନ୍ୟ 6 ଆହତ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଶ୍ରମିକଙ୍କ ମଧ୍ୟରେ ଚାପା ଉତ୍ତେଜନା। ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ ବେଳେ 2 ଛାତ୍ରଙ୍କ ମୃତ୍ୟୁ। ବାରିପଦା ସହର ଉପକଣ୍ଠ କାଠପାଳ ବନ୍ଧରେ ବୁଡ଼ିଗଲେ। ମୃତକ ଏକ ଘରୋଇ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର। 3 ଘଣ୍ଟା ପରେ ମିଳିଲା ମୃତଦେହ। ଅଙ୍ଗନବାଡ଼ିରେ ଚାକିରି ଦେବାକୁ ମଗାଯାଉଛି ଲାଞ୍ଚ। ଆଇସିଡିଏସ୍ ଅଧିକାରୀ କହି ଜଣେ ବ୍ୟକ୍ତି 20,000 ଟଙ୍କା ମାଗୁଥିବାର ଅଡିଓ ଭାଇରାଲ। ଜିଲ୍ଲାପାଳ ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ଲିଖିତ ଅଭିଯୋଗ ଆସିଲେ ତଦନ୍ତ କରାଯିବ କହିଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ଭଙ୍ଗା ଦଦରା ଘରେ ବିତୁଛି ଅସହାୟ ଜାନକୀ ରଣାଙ୍କ ଜୀବନ। ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ କାମ କରିବାକୁ ଯାଇ 11 ବର୍ଷ ହେଲା ଘରକୁ ଫେରିନି ପୁଅ। ଧାଇଁ ଧାଇଁ ନିରାଶ ପରେ ବି ଆବାସ ଯୋଜନାରେ ମିଳୁନି ଘର। ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ପାଣି ଘେରରେ ବସ୍ତା ବ୍ଲକର 3 ପଞ୍ଚାୟତ। ଚୌଧୁରୀକୁ ଦ ପାଳଚମ୍ପି ମୁଖ୍ୟ ରାସ୍ତାରେ ଆଣ୍ଠୁଅ ଉଚ୍ଚର ପାଣି। ତୁରନ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଲୋକଙ୍କ ଦାବି। ସଜାଗ ଅଛନ୍ତି ଓଡ୍ରାଫ ଅଗ୍ନିଶମ ବାହିନୀ।